ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆସନ୍ତାକାଲି ରାୟ ଶୁଣାଇବେ ମାନ୍ୟବର ସୁପ୍ରିମକୋର୍ଟ। ଆଜି ଏନେଇ ସର୍ବୋଚ୍ଚ ଅଦାଲତରେ ଶୁଣାଣି ହୋଇଛି। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ଉଭୟ ପକ୍ଷ କୋର୍ଟରେ ନିଜର ଯୁକ୍ତି ରଖିଥିଲେ ଆଉ ଉଭୟ ପକ୍ଷର ଶୁଣାଣି ବେଳେ କାଲି ଯାଏ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଅଭିଯୋଗକାରୀଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାବନୀ ଏବଂ ବିନୟ ନାଭରେ। ସେମାନଙ୍କ ଯୁକ୍ତି ଥିଲା, ନିଷିଦ୍ଧା ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ, ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ପାଇଁ ଅନୁମତି ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏନ୍ଏମ୍ର ଏନ୍ଓସି ନେଇ କାମ କରୁଛନ୍ତି, ଏନ୍ଏମ୍ଏ କିନ୍ତୁ କୌଣସି ଆଇନ ସିଦ୍ଧ ସାର୍ଟିଫିକେଟ୍ ଦେଇନାହିଁ। ନିର୍ମାଣ କାର୍ଯ୍ୟ ପାଇଁ କୌଣସି ଅନୁମତି ନଥିବା ବେଳେ ତୃତୀୟ ପକ୍ଷକୁ କାହିଁକି କାମ ଦିଆଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ ଆଇନଜୀବୀ। ଏହା ଆମସାର ଆଇନର ବିରୋଧ କରୁଛି ବୋଲି ଯୁକ୍ତି ରଖିଛନ୍ତି ଆଇନଜୀବୀ। ସେପଟେ ସରକାର ପକ୍ଷରୁ ଯୁକ୍ତି ରଖିଛନ୍ତି ଆଡଭୋକେଟ୍ ଜେନେରାଲ। ନିର୍ମାଣ କାମକୁ ବିରୋଧ କରି ସୁପ୍ରିମକୋର୍ଟରେ ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇ ଦୁଇଟି ଅଲଗା ଅଲଗା ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ। ଏବଂ ପ୍ରକୃତରେ ଇଏ କ'ଣ ଥିଲା ଯେ ଯୁକ୍ତି, ପ୍ରତିପକ୍ଷ ଓକିଲଙ୍କର କ'ଣ ଯୁକ୍ତି ଥିଲା, ସରକାର ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ଆସନ୍ତାକାଲି ରହିଛି ଏ ମାମଲାର ଚୂଡ଼ାନ୍ତ ରାୟ ଆସିବ। ଅନେକ ପଟେ ଯେ ସରକାର ମଧ୍ୟ କହିସାରିଛନ୍ତି କାମ ଚାଲିବ, ପରିକ୍ରମା ପ୍ରକଳ୍ପକୁ ଯେତେ ବିରୋଧ କଲେ ବି କାମ ଆଗେଇବ ବା କାମ ଯେଉଁଭଳି ଭାବରେ ଚାଲିଛି ସେଭଳି ମଧ୍ୟ କାମ ଚାଲିବ। ଯେ ମହାଲକ୍ଷ୍ମୀ ପାବନୀ ଆବେଦନକାରୀଙ୍କ ଓକିଲ, ତାଙ୍କର କ'ଣ ଯୁକ୍ତି ଥିଲା ଯେ ସଂରକ୍ଷିତ ଅଞ୍ଚଳରେ କୌଣସି ପ୍ରକାର କାମ କରିବାକୁ ହେଲେ କ୍ଷମତା ପ୍ରାପ୍ତ ସଂସ୍ଥାଠାରୁ ରାଜ୍ୟ ସରକାର ଏନ୍ଓସି ନେବାର ଆବଶ୍ୟକତା ରହିଛି। ସଂରକ୍ଷିତ ଅଞ୍ଚଳରେ କୌଣସି ପ୍ରକାର କାମ କରିବାକୁ ଗଲେ କ୍ଷମତା ପ୍ରାପ୍ତ ସଂସ୍ଥାଠାରୁ ରାଜ୍ୟ ସରକାର ଏନ୍ଓସି ଆଣିବା କଥା, ଯେଉଁ କଥା ଆବେଦନକାରୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ହେଲେ ଆଇନ ଅନୁସାରେ ଏଏସ୍ଆଇ ହିଁ କୌଣସି ନିର୍ମାଣ କାମ ପାଇଁ ଏନ୍ଓସି ଦେବାକୁ କ୍ଷମତା ପ୍ରାପ୍ତ ସଂସ୍ଥା ନୁହେଁ ବୋଲି ଆବେଦନକାରୀଙ୍କ ଓକିଲଙ୍କର ଯୁକ୍ତି ଥିଲା। ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ କ'ଣ ଉତ୍ତର ରଖିଥିଲେ, କ'ଣ ଯୁକ୍ତି ରଖିଥିଲେ? ଆମସାର ଆଇନ ଅନୁସାରେ ଏନ୍ଏମ୍ଏ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ନିର୍ଦ୍ଦେଶାଳୟ ଏଥିପାଇଁ କ୍ଷମତାପ୍ରାପ୍ତ ସଂସ୍ଥାଠାରୁ ଅନୁମତି ନିଆଯାଇଛି। ଡ୍ରେନ୍ କାମ, ଲୋକଙ୍କ ପାଇଁ ଶୌଚାଳୟ ତିଆରି କିମ୍ବା ପାଣି ଯୋଗାଣ ପାଇଁ ମରାମତି ପାଇଁ କାମ ଆଇନ ଅନୁସାରେ ନିର୍ମାଣ କାମ ଭିତରେ ଆସୁନାହିଁ ବୋଲି ଯୁକ୍ତି ରଖିଥିଲେ ଅଶୋକ ପରିଜା। ରାଜ୍ୟ ସରକାର କେବଳ ଭକ୍ତଙ୍କ ସୁବିଧା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏନ୍ଏମ୍ଏର ଅନୁମତି ରହିଛି ବୋଲି ଅଶୋକ ପରିଜା, ଗଭର୍ଣ୍ଣମେଣ୍ଟ ତରଫରୁ ବିଲଙ୍ଗସ୍ କରୁଥିଲେ ଅଶୋକ ପରିଜା, ଏହି ଯୁକ୍ତି ବାଢ଼ିଥିଲେ। ରାଜ୍ୟ ସରକାର କେବଳ ଭକ୍ତଙ୍କୁ ସୁବିଧା ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏନ୍ଏମ୍ଏର ଅନୁମତି ରହିଛି ବୋଲି ଅଶୋକ ପରିଜା ଯୁକ୍ତି ବାଢ଼ିଥିଲେ। ଏବଂ ମହାଲକ୍ଷ୍ମୀ ପାୱାନୀ ଆବେଦନକାରୀଙ୍କ ଓକିଲଙ୍କର ଦ୍ୱିତୀୟ ଯୁକ୍ତି ଥିଲା, ଆମସାର ଆଇନର 20D ଅନୁସାରେ ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ନିର୍ମାଣ କିମ୍ବା କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସିଧାସଳଖ କରିଥିଲେ। ଏବଂ ତାହେଲେ ନିଷିଦ୍ଧା ଅଞ୍ଚଳ କିମ୍ବା ନିୟନ୍ତ୍ରିତ ଅଞ୍ଚଳରେ କାହାରି ବ୍ୟକ୍ତିଗତ ଘର ଥିଲେ ସେ ମରାମତି କରିପାରିବ ନା ନାହିଁ? ଇଏ ହେଉଛି ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଥିଲା। ପ୍ରତିପକ୍ଷ ଓକିଲ ଏ କ'ଣ ରଖିଥିଲେ ଯୁକ୍ତି, ଏହି ପ୍ରସଙ୍ଗରେ ଶନିବାର ୱାର୍ଡରୁ ଉଦାହରଣ ଭାବେ ମଧ୍ୟ ନିଆଯାଇଥିଲା ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସରକାର ଚାହୁଁଛନ୍ତି ଯେ କାମ ହେଉ ଏବଂ ସରକାର ମଧ୍ୟ ଏନ୍ଓସି ପାଇଛନ୍ତି, ଏହାକୁ ସ୍ମାରକୀ ଭାବେ ଘୋଷଣା କରାଯାଉଛି, ହେଲେ ଚାରିପାଖରେ ବ୍ୟକ୍ତିଗତ ଘର ରହିଛି ବୋଲି ପ୍ରତିପକ୍ଷ ଓକିଲ ଯୁକ୍ତି ବାଢ଼ିଥିଲେ। ଏବଂ ଯାହାର ବିକାଶ କରାଯାଇପାରିବ ବୋଲି ପ୍ରତିପକ୍ଷ ଓକିଲ ମଧ୍ୟ ଜବାବ ରଖିଥିଲେ ବା ଯୁକ୍ତି ରଖିଥିଲେ। ଏବଂ ବିକାଶ କରିବା ପାଇଁ ସରକାର ଚାହୁଁଛନ୍ତି, ଭକ୍ତଙ୍କ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ତାଙ୍କର ବିକାଶ ପାଇଁ ସରକାର କରୁଛନ୍ତି। ଏବଂ ଆବେଦନକାରୀଙ୍କ ଓକିଲ ଏହା ଯୁକ୍ତି ରଖିଥିଲେ ଯେ ଶତାବ୍ଦୀ ପୁରୁଣା ସ୍ମାରକୀ ଅଞ୍ଚଳରେ ଖନନ ଚାଲିଛି, ଯେ ସ୍ମାରକୀ ଅଞ୍ଚଳରେ ଖନନ କାର୍ଯ୍ୟ ଚାଲିଛି, ଏହାକୁ ଏକ ବାହାର ସଂସ୍ଥାକୁ କିଭଳି ଟେକି ଦିଆଗଲା, ଯେଉଁ ସଂସ୍ଥା କାମ କରୁଛି ଇଏ ହେଉଛି ଏକ ବାହାର ସଂସ୍ଥା, କେଉଁ ଆଧାରରେ ତାକୁ କାମ ଦିଆଗଲା ବୋଲି ଆବେଦନକାରୀ ଓକିଲ ଯୁକ୍ତି ବାଢ଼ିଥିଲେ। ନିଷିଦ୍ଧାଞ୍ଚଳ ଏହି ଖନନ ଚାଲିଥିବା ଏଏସ୍ଆଇ ରିପୋର୍ଟରୁ ହିଁ ଜଣାପଡ଼ିଛି ଯେ ନିଷିଦ୍ଧାଞ୍ଚଳ ପ୍ରୋହିବିଟେଡ୍ ଏରିଆରେ ଏହି ଖନନ ଚାଲିଥିବା କଥା ଯେଉଁ ଆବେଦନକାରୀଙ୍କ ଓକିଲ କହିଥିଲେ। ଆଇନ ଅନୁସାରେ ଜାତୀୟ ସ୍ମାରକୀର ସୁରକ୍ଷାକୁ ଦୃଷ୍ଟିରେ ରଖି କାମ କରିବା କଥା, ଯେ ପ୍ରକୃତରେ ଆଇନ କ'ଣ କହୁଛି, ଆଇନ ଅନୁସାରେ କାମ ହେବାର ଆବଶ୍ୟକତା ରହିଛି, ସୁରକ୍ଷାରେ ସାଲିସ କରିବା ପାଇଁ ଯଥେଷ୍ଟ କାରଣ ଥିବା ଦରକାର ବୋଲି ଯେଉଁ କଥା ଆବେଦନକାରୀଙ୍କ ଓକିଲ ମଧ୍ୟ ଉପସ୍ଥାପନ କରିଥିଲେ ବିନୟ ନଭାରେ। ଏବଂ ହେଲେ ସେମାନେ ଏନ୍ଏମ୍ରୁ ଏନ୍ଓସି ପାଇଥିବା କଥା କହୁଛନ୍ତି। କୋଉଠି ନା କୋଉଠି ଏ ବିବାଦ ଆଗକୁ ଗୋଟେ ଉଗ୍ର ରୂପ ନେଉଛି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ପ୍ରକୃତରେ ମାନ୍ୟବର କୋର୍ଟ କ'ଣ କହୁଛନ୍ତି, ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଆଡଭୋକେଟ୍ ଜେନେରାଲ ଯେଉଁ କଥା କହୁଛନ୍ତି ଯେ କାମ ପାଇଁ ସରକାରଙ୍କର ଅନୁମତି ରହିଛି ବୋଲି କହୁଥିଲେ।